ଜୟ ଜଗନ୍ନାଥ। ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ଡସ୍ରେ ଆଉ କିଛି ନୂଆ ଶିଖିବା, ଠିକ୍ ଅଛି। ତ ପ୍ରଥମେ ଏ ଯେ ଡସ୍ରେ ଅଛି first C:/user/cyber। ତ ବର୍ତ୍ତମାନ ଆମେ ୟାକୁ ଡିରେକ୍ଟୋରୀ କମାଣ୍ଡ ୟୁଜ୍ କରିକି ତାକୁ କାଟିଦେବା। CD dot dot enter, ଗୋଟେ କଟିଗଲା, ଠିକ୍ ଅଛି। Again CD dot dot enter, ଆଉ ଗୋଟେ କଟିଗଲା। ତ ଇଏ ଯେଉଁ ଦୁଇଥର ଆମେ ମାରିଲେ, ମୁଁ ଚାହିଁବି ଏକାଥରକେ ତାକୁ କାଟିବା ପାଇଁ, ଠିକ୍ ଅଛି। ତ କେମିତି କାଟିବା ଏବେ ଦେଖିବା। ମୁଁ ପୁଣି ଏଗେନ୍ ଓପନ୍ କରୁଛି, ଠିକ୍ ଅଛି। ଆସିଲା। ଏବେ କ'ଣ କରିବା ନା CD slash enter, ଏକାଥରେ କଟିଗଲା, ଠିକ୍ ଅଛି। ଏବେ ଆଉ ଏକ ନୂଆ କମାଣ୍ଡ ଜାଣିବା, ହଷ୍ଟ ନେମ୍। କ'ଣ ନା ଏଟା ଆମେ ଜାଣିବା ଯେ ସିଷ୍ଟମର ନେମ୍ଟା କ'ଣ ଅଛି, ସିଷ୍ଟମର ନେମ୍, ଠିକ୍ ଅଛି। ମୁଁ ଦେଖାଇ ଦେଉଛି, ଏଠି ଲେଖା ହେଇଛି ଡେସ୍କଟପ୍ 8CK ଏମିତି ଲେଖା ଅଛି। ତ ଆମେ ଜାଣିବା କେମିତି? ଏଟାକୁ ମିନିମାଇଜ୍ କରୁଛି, ଆମେ ମାଇ କମ୍ପ୍ୟୁଟର ଓପନ୍ କରିବା। ଦେଖନ୍ତୁ, ପୁରା ସର୍ଟକଟ୍ରେ ମୁଁ ଏଇଟା ମାରି ଦେଖାଉଛି, ଠିକ୍ ଅଛି। ଏବେ ସିଷ୍ଟମ୍ ନେମ୍ ଏଇଠି ଲେଖାଉଛି, ଏଇଠି ଲେଖାଯାଇଛି ଡେସ୍କଟପ୍ 8CK। ତ ଏଇଟା ଡିଭାଇସ୍ର ନେମ୍ ବା ସିଷ୍ଟମ୍ର ନେମ୍, ଠିକ୍ ଅଛି। ଯାହାର ଯେମିତି ନାଁ ଥିବ ସେ ସେଇ ଅନୁସାରେ ଦେଖେଇବ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରୁଛି। ବର୍ତ୍ତମାନ ଆମେ ପୂର୍ବ ଅବସ୍ଥାକୁ ଫେରି ଆସିବା ଡସ୍କୁ, ଠିକ୍ ଅଛି। ସେ ଗୋଟେ କମାଣ୍ଡ ଜାଣିଲେ। ଏବେ ଜାଣିବା colour, COLOR colour space, suppose ମୁଁ ଇ ଦେଇଦେବି, ଏଣ୍ଟର, ଚେଞ୍ଜ ହେଇଗଲା। ବ୍ୟାକଗ୍ରାଉଣ୍ଡର ଡାର୍କ, ଫଣ୍ଟଟା ହେଉଛି ଆମର ୟେଲୋ, ଠିକ୍ ଅଛି। ଆକୁ କ'ଣ କରିବା, ଆହୁରି ଅଧିକା କଲର୍ ଜାଣିବା ପାଇଁ ହେଲେ HELP help space colour enter, ଏଇଠି ବହୁତ ସାରା କଲର୍ ଆସିଲା। ତ ଆମର ଯାହା ପ୍ରେସ୍ କଣ୍ଟିନ୍ୟୁ ଏମିତି, ଠିକ୍ ଅଛି। ଆମର ଯଦି ଯାହା ଦରକାର, ଧର କଲର୍ ଏଇଠି ସପୋଜ COL colour FC enter, change ହେଇଗଲା, ଠିକ୍ ଅଛି। ଏଇଭଳି ଭାବରେ ଆମେ କଲର୍ ଚେଞ୍ଜ କରିପାରିବା। ଆଉ ଥରେ ବି ମଧ୍ୟ ଦେଖାଇ ଦେଉଛି, ଏଣ୍ଟର। ଏଇ ଯେ କଲର୍ ଅଛି, ତ ଏ ଭିତରେ ଯେକୌଣସି କଲର୍ ଆମେ ନେଇପାରିବା, ଠିକ୍ ଅଛି। ମୁଁ FC ମାରିଲି, ଠିକ୍ ଅଛି। ତ ଏଠି କଲର୍ ଆଉ ମଧ୍ୟ ଶୋ କରୁନାହିଁ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କଲର୍ ଚେଞ୍ଜ କରିପାରିବା। ନେକ୍ସଟ ଏଇଠି କ'ଣ କରିବା ନା ଆମେ ଷ୍ଟାର୍ଟ ଦେଖ, ମୁଁ ୱାର୍ଡ଼ ପ୍ୟାଡ଼୍ ମାରିଲି, ଅଟୋମେଟିକ୍ ୱାର୍ଡ଼ ପ୍ୟାଡ଼୍ ଆସିଗଲା, ଠିକ୍ ଅଛି। ବୁଝିହେଲା କେମିତି କଲି ନା ପ୍ରଥମେ ଏଠି ଲେଖିଲି ଷ୍ଟାର୍ଟ ୱାର୍ଡ଼ ପ୍ୟାଡ଼୍, ଆଉ ଥରେ କରୁଛି ଷ୍ଟାର୍ଟ ନୋଟପ୍ୟାଡ଼୍, ଏଣ୍ଟର। ଅପେକ୍ଷା କରିବା, ଅଟୋମେଟିକ୍ ଆସିବ। ଆସିଲା ନୋଟପ୍ୟାଡ଼୍, ଠିକ୍ ଅଛି। ତ ଏଇଭଳି ଭାବରେ ଏଇ କମାଣ୍ଡ ମାଧ୍ୟମ ଦେଇ ଆମେ ଓପନ୍ କରିପାରିବା ଫାଇଲ୍ ଆପ୍ଲିକେସନ୍, ଠିକ୍ ଅଛି। ତାପରେ ଜାଣିବା MS ପେଣ୍ଟଟା ଖୋଲିବା ପାଇଁ ଟିକେ ଅଲଗା ଅଛି। ଷ୍ଟାର୍ଟ ଆସିଲା। ତ ଏଇ ହେଉଛି MS painter shortcut command, ଠିକ୍ ଅଛି। ତାପରେ ଜାଣିବା ଏଇଠି ଟ୍ରି କମାଣ୍ଡ। ଟ୍ରି କମାଣ୍ଡ କ'ଣ ନା ଆମେ ଗୋଟେ ଡ୍ରାଇଭର ଗୋଟେ ଫୋଲ୍ଡରକୁ ହାଇଡ଼୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ସପୋଜ ଡ୍ରାଇଭଟା ଚେଞ୍ଜ କରିଦେଉଛି, ସପୋଜ ଇ ଦେଲି colon press enter, drive change ହେଇଗଲା। ଏଠି ଇ ଡ୍ରାଇଭ୍ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଏବେ କ'ଣ କରିବା ନା ଆମେ ଯେକୌଣସି ଡକୁମେଣ୍ଟର ଗୋଟେ ଏକ୍ଜାମ୍ପଲ୍ ବାୟ ମୁଁ ଦେଖେଇବି। ଠିକ୍ ଅଛି, ଏବେ ଜାଣିବା ଗୋଟେ ଫାଇଲ୍କି ଆମେ କେମିତି, ସରି ଫାଇଲ୍ ନୁହେଁ, ଫୋଲ୍ଡରକୁ ଗୋଟେ କେମିତି ଆମେ ହାଇଡ଼୍ ଆଉ ଅନହାଇଡ଼୍ କରିପାରିବା କମାଣ୍ଡ ପ୍ରମ୍ପ୍ଟ ମାଧ୍ୟମରେ। ଠିକ୍ ଅଛି, ତ ପ୍ରଥମେ ମୁଁ ଦେଖାଉଛି ଏକ୍ଜାମ୍ପଲ୍ ବାୟ। ସପୋଜ ମୁଁ ଯିବି ଏଫ୍ ଡ୍ରାଇଭ୍ କି ଗଲି, ଇ ଡ୍ରାଇଭ୍। ଠିକ୍ ଅଛି, ଇ ଡ୍ରାଇଭ୍ରେ ଫୋଲ୍ଡର ଏଇଠି ଗୋଟେ କ୍ରିଏଟ୍ କରିବି। ଫୋଲ୍ଡର ତିଆରି କରିବା ସମସ୍ତେ ଜାଣିଛନ୍ତି। ଫୋଲ୍ଡର ଗଲେ ଏଇଠି ଫୋଲ୍ଡର ନାଁ ଦେବି ମୁଁ ସପୋଜ ଗୋପୀ ଦେଲି। ଠିକ୍ ଅଛି, ଗୋପୀ ଦେଲି। ଏବେ ଦେଖ, ଫାଇଲ୍ଟା ବର୍ତ୍ତମାନ ଆମର ଇ ଡ୍ରାଇଭ୍ରେ ଅଛି, ଗୋପୀ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇଟା କ୍ଲୋଜ୍ କରୁଛି। ବର୍ତ୍ତମାନ ଆମେ ଦେଖିବା ଏଇଠି ପ୍ରଥମେ କ'ଣ କରିବା, ଏଇଠି ଡ୍ରାଇଭ୍ ଇ ଦେବା, ଇ ଦେଇକି କୋଲନ୍ ଦେଲେ ଏଣ୍ଟର। ଠିକ୍ ଅଛି, ତ ପ୍ରଥମେ କ'ଣ କରିବା ଆମେ attrib ATTRIB space plus H, କ'ଣ ନାଁ ଦେଇଥିଲେ ଆମେ ଗୋପୀ, ସ୍ପେସ୍ ଏଣ୍ଟର। ବର୍ତ୍ତମାନ ଦେଖିବାର ଅଛି କି ନାହିଁ। ଇ ଡ୍ରାଇଭ୍ରେ ଆଉ ଗୋପୀ ଫୋଲ୍ଡର ନାହିଁ। ଠିକ୍ ଅଛି, ଏଗେନ୍ ଓପନ୍ ଆମେ ଡସ୍ ଏଇଠି ATTRIB attrib minus H GOPI, press enter। ଓହୋ, ଏଠି ଆଟ୍ରିବ୍ଟା ଭୁଲ ଅଛି। ATTRIB attrib minus H GOPI, press enter। ବର୍ତ୍ତମାନ ଦେଖିବା ଫାଇଲ୍ଟା ଆମର ଅଛି କି ନାହିଁ। ଏ ଗୋପୀ ଆସିଯାଇଛି। ଠିକ୍ ଅଛି, ଭଲ ଭାବେ ଦେଖ, ଯଦି ବୁଝି ନ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି, ଏଇଭଳି ଭାବରେ ବହୁତ ସାରା କମାଣ୍ଡ ଧୀରେ ଧୀରେ ଆମେ ଜାଣିସାରିଲୁଣି। ଆଉ ଯଦି କିଛି ନୂଆ ଆସିବ ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।